ଥଣ୍ଡା ଥଣ୍ଡା ମୁଁ ନେଇକି ଆସିଛି ବେଲ ସରବତ। ଏଇ ଗରମ ଦିନ ପାଇଁ ସରବତ ବହୁତ ଦରକାର, ମାନେ ଆମକୁ ଥଣ୍ଡା ଥଣ୍ଡା କିଛି ପିଇବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ମୁଁ ନେଇକି ଆସିଛି ବେଲ ସରବତ। ବେଲ ସରବତ ପିଇଲେ ଆମ ଦେହ ପାଇଁ ଭଲ ଆଉ ଦେହକୁ ଥଣ୍ଡା ବି ରଖିଥାଏ। ୟାକୁ ତିଆରି କରିବା ବହୁତ ସରଳ, ବହୁତ ଜଲ୍ଦି ଆପଣ ୟାକୁ ତିଆରି କରିପାରିବେ। ଚାଲନ୍ତୁ ଆମେ ୟାକୁ ଦେଖିନେବା କିପରି ଭାବରେ ଆମେ ତିଆରି କରିବା। ମୁଁ ନେଇଛି ଏଇ ଗୋଟେ ବେଲ, ପାଚିଲା ବେଲ। ବେଲ ଏଇଭଳି ଭାବରେ ପାଚିଥାଏ, ଭଲ କି ଏଇ ପାଚିଲା ବେଲ ନେବେ। ପାଚିଲା ଭଲ ବେଲ ନେଲେ କ'ଣ ସରବତଟା ବନିବା ପାଇଁ ବହୁତ ସହଜ ହେଇଥାଏ ଆଉ ବହୁତ ଜଲ୍ଦି ବି ତିଆରି ହେଇଥାଏ। ଆଉ ସେ ଦେଖ, ବେଲକୁ ଏଇଭଳି ମୁଁ ଟିକେ ବାଡ଼େଇକି ୟାକୁ ମୁଁ ଫାଳ କରିଦେଲି। ଫାଳ କଲା ପରେ ଏଇଭଳି ଦେଖନ୍ତୁ, ହାତରେ ହିଁ ମୁଁ ୟାକୁ କରିଛି। ଏ ବେଲଟି ଭଲ ଭାବରେ ପାଚି ଯାଇଛି। ପାଚିଲା ବେଲରେ କିଛି ଆମ ଦରକାର ନାହିଁ, ନହେଲେ ସ୍ପୁନ୍ ସାହାଯ୍ୟରେ ଯଦି ବେଶୀ ଭଲ ପାଚି ନଥିବ ତାହେଲେ ସ୍ପୁନ୍ ସାହାଯ୍ୟରେ ୟାକୁ ବାହାର କରିନେବେ। ଆଉ ଏଇଭଳି ଭାବରେ ୟାକୁ ଚକଟି ନେବେ, ଭଲ ଭାବରେ ଚକଟି ନେବେ। ଚକଟିଲା ପରେ ଏଠି ପକାଇଦେବା ପାଣି। ପାଣି ପକାଇକି ୟାକୁ ପୁଣି ଆଉ ଥରେ ଭଲ ଭାବରେ ୟାକୁ ଚକଟି ନେବେ। ୟାକୁ କେବେ ବି ମେସିନ୍ରେ ଗ୍ରାଇଣ୍ଡ କରିବେ ନାହିଁ, ୟାନି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେ ନାହିଁ କିଛି ମେସିନ୍ରେ, ୟାକୁ ହାତରେ ହିଁ କରିବେ। ହାତରେ ହିଁ କଲେ ଭଲ। ଯଦି ଆପଣ ୟାକୁ ମିକ୍ସିରେ ଯଦି ୟାକୁ ଗ୍ରାଇଣ୍ଡ କରିନେବେ, ତାହେଲେ ଏ ମଞ୍ଜି ଯେଉଁ ଥାଏ, ମଞ୍ଜିଟା ବହୁତ ପିତା ଲାଗେ। ସେଇଥିପାଇଁ ୟାକୁ ହାତରେ ହିଁ ଏଇଭଳି ଭାବରେ ଚକଟି ନେଇକି ୟାକୁ ସରବତ କରିବେ। ଆଉ ନେଇଛି ଛାଲନି, ଆଉ ଗୋଟେ ପାତ୍ର ନେଇଛି। ୟାକୁ ଏଇଭଳି ଭାବରେ ହାତରେ, ଆପଣ ଚାହିଁଲେ ଏଇଭଳି ହାତରେ ଆପଣ ଛାଣି ପାରିବେ, ନହେଲେ କିଛି ସ୍ପୁନ୍ ସାହାଯ୍ୟରେ କିଛି ସାହାଯ୍ୟରେ ବି ଆପଣ ଏଇଭଳି ତାକୁ ଛାଣି ନେବେ। ମୁଁ ଆଗ ହାତରେ ଟିକେ ଛାଣିନେଲି, ତାପରେ ଦେଖନ୍ତୁ ମୁଁ ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ୟାକୁ ଛାଣିଦେଲି। ଏଭଳି ଛାଣିଲେ କ'ଣ ଶୀଘ୍ର ହେଇଥାଏ, ତ ସେଇଥିପାଇଁ ସ୍ପୁନ୍ ସାହାଯ୍ୟ କଲି। ସ୍ପୁନ୍ ସାହାଯ୍ୟରେ ୟାକୁ ଏଇଭଳି ଭାବରେ ଛାଣିନେଲି। ଆଉ ପାଣି ଆପଣ ଯେତିକି ବହଳିଆ ଦରକାର ୟା ପତଳା ଦରକାର, ସେଇ ହିସାବରେ ପାଣି ନିଜ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଟିକେ ବହଳିଆ ରଖିଛି, ଦେଖନ୍ତୁ। ଆଉ ଏଇଭଳି ଭାବରେ ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ଆମ ସରବତଟି ତିଆରି ହେଇଯାଇଛି। ୟାକୁ ଟେଷ୍ଟି ଟିକେ ବନେଇବା ପାଇଁ ଏଥିରେ ମୁଁ ପକାଇ ଦେଉଛି ସୁଗାର ପାଉଡ଼ର, ୟାନି ଚିନିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିଦେଲେ ଚିନିଟା ଶୀଘ୍ର ମେଲ୍ଟ ହେଇଯାଏ, ସେଇଥିପାଇଁ ମୁଁ ଗ୍ରାଇଣ୍ଡ କରିନେଇଛି। 2 ଚାମଚ ଏଠି ପକାଇଦେଲି ଚିନି ପାଉଡ଼ର, ଆଉ ଛୋଟ ଚାମଚ ଗୋଲମରିଚ ପାଉଡ଼ର, ଆଉ ନେଇଛି ହନି, ମହୁ। ମହୁ ନେଉଛି ମୁଁ 2 ଚାମଚ, ବଡ଼ ଚାମଚ 2 ଚାମଚ ନେଉଛି। 2 ଚାମଚ ମିଶାଇଲେ, ହନି ଟିକେ ୟାନି ମହୁ ମିଶାଇଲେ ଆଉ ଚିନି ମିଶାଇଲେ ତା'ର ଟେଷ୍ଟଟା ଭଲ ଆସିଥାଏ, ସେଥିପାଇଁ ମୁଁ ଟିକେ ମିଶାଇକି ଗୋଳେଇ ନେଲି। ଆଉ ଏଠି ମୁଁ ଦେଇଛି ପୁଦିନା ପତ୍ର। ପୁଦିନା ପତ୍ର ବାସ୍ନା ବି ଭଲ ହେଇଥାଏ। ଆକୁ ଆପଣ ଗ୍ରାଇଣ୍ଡ ମିଶାଇ ପାରିବେ ଗ୍ରାଇଣ୍ଡ କରିକି, ନହେଲେ ତାକୁ ଏଭଳି କାଟିକି ଟିକେ ମିଶାଇ ପାରିବେ। ଆଉ ସେଇଠି ମୁଁ ପକାଇ ଦେଉଛି ଆଇସ୍ କ୍ୟୁବ୍ ମୁଁ ଏଇଠି ପକାଇ ଦେଉଛି। ତାହେଲେ ଆଇସ୍ କ୍ୟୁବ୍ ଢାଳିଦେଲେ ଏଇଟା ଥଣ୍ଡା ଭଲ ହେଇଥାଏ, ସେଥିପାଇଁ ଆଇସ୍ କ୍ୟୁବ୍ ଟିକେ ମୁଁ ପକାଇଦେଲି। ମାନେ ୟା ସହିତ ୟାକୁ ଟିକେ ମିଶାଇଦେଲି। ଆଉ ୟାକୁ ମିଶାଇଲା ପରେ ଏଭଳି ଆକୁ ସାଙ୍ଗେ ସାଙ୍ଗେ ପିଇବ, ଆକୁ ଏଭଳି ରଖିବ ନାହିଁ, ରଖିଲେ ଏଇଟା ଆହୁରି ପିତା ଲାଗିଥାଏ। ଆଉ ଆକୁ ଏଇଭଳି ଭାବରେ ଗ୍ଲାସ୍ରେ ୟାକୁ ପରସନ୍ତୁ ଆଉ ଏକୁ ପିଅନ୍ତୁ। ଥଣ୍ଡା ଥଣ୍ଡା ଆମ ବେଲ ସରବତ କେତେ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଥରେ ୟାକୁ ଟ୍ରାଏ କରିବେ ନିହାତି। ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ ନଥିବ, ନହେଲେ ଟାଇମ୍ ଟିକେ ମିଳୁଛି ଯଦି, ବେଲ ସରବତ ନିହାତି ପିଅନ୍ତୁ, ଏ ଦେହ ପାଇଁ ବି ଭଲ ହେଇଥାଏ। ଆଉ ଏଇଭଳି ଭାବେ ଦେଖନ୍ତୁ, ମୁଁ ଇୟା କଲି। ଆକୁ ଆପଣ ଚାହିଁଲେ ଷ୍ଟ୍ର ସହିତ ବି ଆକୁ ପିଇପାରିବେ, ଷ୍ଟ୍ର ଲଗେଇକି ବି, ନହେଲେ ଏଇଭଳି ଖାଲି ଗ୍ଲାସ୍ରେ ବି ଆପଣ ପିଇପାରିବେ। ମୁଁ ଏବେ ଷ୍ଟ୍ର ରଖିଦେଇଛି। ଷ୍ଟ୍ର ସହିତ ଯାହାକୁ ପସନ୍ଦ, ଷ୍ଟ୍ର ସହିତ ଆପଣ ପିଇପାରିବେ। ଆଉ ଯାହାକୁ ଲେମ୍ବୁ ରସ ପସନ୍ଦ, ଲେମ୍ବୁ ରସ ବି ଟିକେ ୟା ସହିତ ଚିପୁଡ଼ି ଦେଲେ ଆହୁରି ଭଲ ଟେଷ୍ଟ ହେଇଥାଏ। ଲେମ୍ବୁ ରସ ବି ଆପଣ ୟା ସହିତ ପିଇପାରନ୍ତି। ତ ମୁଁ ତାକୁ ଟିକେ ଟିକେ ଗାର୍ନିସ୍ କରିନେଇଛି। ମୁଁ ଲେମ୍ବୁ ରସ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଏଭଳି କରି ବେଲ ସରବତ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much.